ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ବେଲପାହାଡ଼ ଝାରସୁଗୁଡ଼ା, ଝାରସୁଗୁଡ଼ା ବେଲପାହାଡ଼ର ସମଲେଶ୍ଵରୀ ମନ୍ଦିର ଯାହାକି ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାଙ୍କ ମନ୍ଦିର। ମାଙ୍କ ବାହାରଟା ହେଉଛି, ଇଏ ହେଉଛି ବାହାରଟା ମାଙ୍କର। ଭିତରକୁ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି, ଦେଖିବେ କେତେ ସୁନ୍ଦର ଲାଗୁଛି ମାଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ବହୁତ ପ୍ରକାରର ଏଠି କ'ଣ କ'ଣ ଲେଖା ହେଇଛି। ଶୈଳଶ୍ରୀ ଦେଖନ୍ତୁ, ଏଠି ଗୋଟେ ସ୍ତମ୍ଭ ଅଛି। ସ୍ତମ୍ଭ ଏଟା କ'ଣ କୁହନ୍ତି ମୁଁ ତ ଠିକ୍ସେ ଜାଣିନି, ସରି ଯାହା ବି ଭୁଲ କରିଦେଇଥିବି ଯେ ସରି। ଆପଣମାନଙ୍କୁ ଦେଖୁଛି ଭିତରେ ଯାଇକି ସବୁ କିଛି। ମନ୍ଦିରଟା ଟୋଟାଲ ତାର ଚାରିପାଖର ଯାହା ରହିଛି ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖୁଥିବେ ଗୋଟେ ସେ ଆପଣମାନଙ୍କୁ ଦେଖାଉଛି, ଭିତରକୁ ଯାଇକି ଦେଖାଉଛି ମାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି।
ତମେ ଯେତେବେଳେ ଠାକୁରଙ୍କୁ ଆସିବ
ଦେଖିପାରୁଥିବେ ଭିତରକୁ ଯାଉଛି। ଏଠି ନନା ଠିଆ ହେଇଛନ୍ତି।
ସବୁ ଦେବାଦେବୀ ଦର୍ଶନ।
ସୁନ୍ଦର।
ଆଉ ଗାଡ଼ିଟାକୁ ବି ମୁଁ ଯୋଉ ଦେଇଥିଲି ସେ ମାଙ୍କ ଫଟୋ ରହିବ।
ମାଙ୍କ ଚାରିପାଖ ଟିକେ ବୁଲି ଆସିବା।
ମାଙ୍କ ଦର୍ଶନ କରିସାରିଲେ।
ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଲାଗୁଛି। ବାଉଣ୍ଡ୍ରି ଚାରି ବାହାରେ ବି ଏତେ ମାନେ ଏବେ ଚାଲିଛି, କାମ ଚାଲିଛି ବାଉଣ୍ଡ୍ରି ବାହାର ସବୁ। ମନ୍ଦିର ଦେଖନ୍ତୁ, ମନ୍ଦିର ପରିବେଶ ଦେଖନ୍ତୁ, ବହୁତ ଶାନ୍ତ ଲାଗୁଛି ପୁରା। ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର ରଖାଯାଇଛି, ସଫାସୁଫା କାର୍ଯ୍ୟକ୍ରମ।
ମାରିକି ଫେଙ୍କିଦେଲେ କହିକି। ମାନେ ମତେ ଯୋଉ ଭଡ଼ା ମାନେ ଯାଏ ନା, ମୁଁ ନିଜ
ଏଠି ମାଆଙ୍କୁ ଦେଖିପାରୁଥିବେ, ମା ବର୍ତ୍ତମାନ ସୁନ୍ଦର ଭାବରେ ଅନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଙ୍କ ମନ୍ଦିର। ଦେଖନ୍ତୁ।
ବାହାରୁ ଦେଖିଲେ ମାଙ୍କର ଫଟୋ ସବୁ ଲୋକ ପୁରା ଟିକେ ଫଟୋ ନେଇଗଲା।
ଦେଖନ୍ତୁ ମାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି।
ଭୋଗ ଲଗା
ଏପଟେ ନନା ଠିଆ ହେଇଛନ୍ତି। ଆଜ୍ଞା।
ଚଲ, ଭୋଗ ଲଗା ହବା ଇହାଦେ ବାହାରେ।
ଆଜ୍ଞା, ସରିଲା ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି। ଏପଟେ ତାର ସବୁ କିଛି ରହିଛି, ଟୋଟାଲ ଦେଖାଉଛି ଆପଣମାନଙ୍କୁ। ଯେତିକି ବି ମନ୍ଦିର ଅଛି ମୁଁ ଆଜି କଭର୍ କରିକି ଆପଣମାନଙ୍କୁ ଦେଖେଇବି। କହିବେ, କମେଣ୍ଟ କରିକି କହିବେ କେଉଁଟା ଭଲ ଲାଗୁଛି, କେଉଁଟା ଖରାପ ଲାଗୁଛି। ମନ୍ଦିର ତ କେବେ ଖରାପ ଲାଗିବନି, ବହୁତ ଭଲ ଲାଗିବ। ଏଇଟା ଦେଖିପାରୁଥିବେ। ଏଇଠି ଗୋଟେ ଅଛି, ଏଠି ମାନେ ଯେଉଁ କ'ଣ କହନ୍ତି ହୋମ ଯଜ୍ଞ ହୁଏ ସେ ମଣ୍ଡପଟା। ଏପଟେ ଗୋଟେ ପାର୍କ ପାଇଁ ନୂଆ କାମ ଚାଲିଛି। ଏଇଟା ହେଉଛି ତାର exit point, entrance point, exit. ତ ଏଇଠି ଗୋଟିଏ ବାଟ ତାର, ଏପଟେ ଆଉ ଗୋଟିଏ ବାଟ ନାହିଁ, ଏଇଟା ହିଁ ଗୋଟିଏ ବାଟ। ଏପଟେ ନାନୀ ହେରିକା ଠିଆ ହେଇଛନ୍ତି, ଆମେ ଯିବୁ ଏବେ। ଆଉ ଦେଖିପାରୁଥିବେ ବାବା ବାଲ ଗଣେଶ ସାମ୍ନାରେ ଠିଆ ହେଇଛନ୍ତି। ଦେଖନ୍ତୁ